ରିପିଟ୍ କରନ୍ତୁନି ତାକୁ, ଯେମିତିକି ସେଟା ସରଳ ବିଧି ହେଇଯିବ। ଯେହେତୁ ଭଗବାନଙ୍କ ଇଚ୍ଛାରେ ଜଗତ ଚାଲୁଛି, ଆମ ଇଚ୍ଛାରେ କିଛି ହେଉନି। ଯେହେତୁ ହୋଇ ହେ वही जो ରାମ ରାଚି ରାଖା କୋ କର ତରକ ବଢ଼ା ବୈଶାଖା। ପାର୍ବତୀ ମାକୁ କହିଲେ ଦେବଦେବ ମହାଦେବ, ହେ ଦେବୀ ପାର୍ବତୀ, ଯାହା ହବାକୁ ଅଛି ତାହା ହିଁ ହେଉଛି, ଆମ ଇଚ୍ଛାରେ କିଛି। ଉମା ଦାରୁ ଯୋଷିତ କି ନାହିଁ ସବକୁ ନଚାବତ ରାମ ଗୋସାଇ। କାଠ କୁଣ୍ଢେଇ ନାଚ ଆସେ ଆଜ୍ଞା, ଏବେ ଆଉ ଆସୁନାହାନ୍ତି ପ୍ରାୟ। ଅପରେଟିଂ କରିବା ଲୋକ ଆଙ୍ଗୁଠିରେ ଯେମିତି ନଚାଏ, ସେ କୁଣ୍ଢେଇ ଯାକ ହାତ ଗୋଡ଼ ନଚାନ୍ତି। ଠିକ୍ ସେହିପରି ଆମକୁ ଭଗବାନ ଯେମିତି ନଚଉଛନ୍ତି, ଆମେ ସେମିତି ନାଚୁଛେ। ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ। ଭଗବାନ ଶରଣାଗତି ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଶ୍ରଦ୍ଧାଳୁ ଭକ୍ତ, ସମସ୍ତ ସାଧୁ ସନ୍ନ୍ୟାସୀ, ପରମ୍ପରା ସେବାୟତମାନଙ୍କୁ ବେଶୀ ମୁଁ ଭଲ ପାଏ ଆଜ୍ଞା। ଯେହେତୁ ସେମାନଙ୍କ ଦ୍ୱାରା ଆମେ ତାଡ଼ନା ହେଲେ ମଧ୍ୟ ଆମର ପ୍ରାରବ୍ଧ କ୍ଷୟ ହଉ। ସେମାନଙ୍କୁ ପହଞ୍ଚିବା ବଡ଼ଦାଣ୍ଡ ଯେ କହନ୍ତି ସିଂହ ଦ୍ୱାରେ ବାଜେ ବେତ ବାଡ଼ି, ଆଗରୁ ଅଛି ସେବାୟତମାନଙ୍କୁ ମାଡ଼ ଖାଇବେ। ପହଞ୍ଚିବା ସେ ସିଂହଦ୍ୱାରେ ବାଜେ ବେତ ବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି। ଏକ ଶ୍ରୀଜଗନ୍ନାଥ ମହାପ୍ରଭୁ ଦର୍ଶନ ନିମନ୍ତେ ଏକକୁ ଆରେକ ହୁଡ଼ାହୁଡ଼ି। ଏ ହୁଡ଼ାହୁଡ଼ି ଶବ୍ଦଟା ଲାଙ୍ଗୁଏଜରେ କ'ଣ ଥିଲା? ମାତ୍ର ଆଗରୁ ଥିଲା ମାଡ଼ ଦେବାଟା ମଧ୍ୟ ଆଗରୁ ଥିଲା। ଶ୍ରୀକ୍ଷେତ୍ରକୁ ଆସିକି ଯିଏ ଯଦି ଜଗନ୍ନାଥଙ୍କ ସେବାୟତମାନଙ୍କୁ ଯିଏ ମାଡ଼ ନ ଖାଇଛି, କେବେ ଆଜ୍ଞା ସଂସାର ବଡ଼ ଲୋକ। ଦେଖନ୍ତୁ, ବନ୍ଧୁବାନ୍ଧି ମାଡ଼ ଖାଇଲେ, ଯେତେ ପଞ୍ଚସଖା କିଏ ଜେଲରେ ପଶିଲା, କିଏ କୋଉଠି ରଘୁ ଯେତିକି ରଘୁବର ଗୀତ ମଧ୍ୟ ସେୟା ସମସ୍ତେ ଆଜ୍ଞା ଦଣ୍ଡ ହେଇଛି। ଭଗବାନ ଯାହାକୁ ପରୀକ୍ଷା କରିକି ଆମେ କେମିତି ଗୋଟେ ପିଲା ବେଳୁ ଆଜ୍ଞା ପାଠ ପଢ଼ି ପଢ଼ି ସେ ଯାଉଛି, IAS topper ହେଲା ବେଳକୁ କେତେ କଷ୍ଟ ପାଇବାକୁ ପଡ଼ୁଛି। କିନ୍ତୁ ସେବା ଧର୍ମରେ ସେମାନେ ସେବା କରି କରି ଜଗନ୍ନାଥ ରଖୁଛନ୍ତି। ତାଙ୍କର ସେବାୟତ ମାନେ ହେଉଛନ୍ତି ଶ୍ରୀଅଙ୍ଗ ଲାଗି ସେବକ, ବିଷ୍ଣୁଙ୍କର ପାର୍ଶ୍ୱଦ। ଜନ୍ମ ଜନ୍ମାନ୍ତର ବାପା ମା ତାଙ୍କ ସଂସ୍କାରରୁ ଆସିଛନ୍ତି ସେବା କରିବା ପାଇଁ। ତାଙ୍କର ଭୁଲ ଦେଖିବାଟା ମୋ ମତରେ କିଏ ଦେଖୁ, ମୋ ମତରେ ଠିକ୍ ନାହିଁ। କାରଣ ଆମେ ମାଆକୁ ଗୋଟେ ପିଲାଟାକୁ ଦାୟିତ୍ୱ ଦେଇଛେ, ତା ମା ରଖିଛି, ହଠାତ୍ ପିଲାଟା ପଡ଼ିଗଲା ବୋଲେ ମାଆକୁ କହେ ତୁ ଦାୟିତ୍ୱ ନେଉନୁ। ଆଜି ଏଇଟା ଭୁଲ ନା ଠିକ୍? ମାଆଟା ସବୁବେଳେ ଦାୟିତ୍ୱ ନା, ଆମେ ତ ନେଇପାରିବାନି ନା। ଆମେ କହିବା ବିରକ୍ତ ଲାଗୁଛି, ଅନୁଭବ ହେଉଛି, ଦୁଃଖ ହେଉଛି, ଆବେଗ ଅଛି, ଭକ୍ତମାନଙ୍କ ଦୁଃଖ ଅଛି, କିନ୍ତୁ ସେଟାକୁ କ୍ରିଏଟ୍ କରନ୍ତୁନି, ବଡ଼ କରନ୍ତୁନି ସମସ୍ୟାଟାକୁ, ଛୋଟଟାକୁ ଛୋଟ କରିଦିଅନ୍ତୁ। ସମସ୍ତେ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହବାର କିଛି ନାହିଁ, କାରଣ ଭଗବାନ ଅର୍ଜୁନ ସହଜ କର୍ମ କୌନ୍ତେୟ, ଯେଉଁ କର୍ମଟା ସହଜ ସେ କର୍ମ କରିବାକୁ ପଡ଼ିବ। ଅଲଗା ଆଜ୍ଞା କଲବଲ ହେଇ କଷ୍ଟ ପାଇବାର କିଛି ଆବଶ୍ୟକ ନାହିଁ। ଭଗବାନ ପ୍ରେମର ପ୍ରତୀକ, ଭକ୍ତିର ପ୍ରତୀକ, ଭାବର ପ୍ରତୀକ। ଆପଣ କେବଳ ଭଲ ପାଇଲେ, ହେ ପ୍ରଭୁ ଜଗନ୍ନାଥ କାଳିଆ ଠାକୁର, ଆପଣ ହିଁ ମୋର ସାହା ଭରସା, ଏତିକି କହିଲେ ଆଜ୍ଞା ସେ ସବୁ କିଛି କରିଦେବେ। ତାଙ୍କ ହାତରେ ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଶେଷ ଦୁଃଖ ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ ହେ ମହାପ୍ରଭୁ। ଦୀନକୃଷ୍ଣ ଦାସ ଆଜ୍ଞା ଦୁରାରୋଗ ବ୍ୟାଧିରେ ଜଗନ୍ନାଥ ମନ୍ଦିରରେ ପ୍ରିପେୟାର ହେଇନଥିଲେ ଆଗରୁ ଏ ଭଜନ ଲେଖା ହେଇଥିଲେ। କଠୁ କ୍ଷପଦେ କୃପା ସିନ୍ଧୁ ଜଣା ନଥିଲା। କଠୁ କ୍ଷ ପର୍ଯ୍ୟନ୍ତ ଯୋଉ ଲୋରୁ ଆଜ୍ଞା ତାଙ୍କର ଏ ଜଗନ୍ନାଥଙ୍କ କୃପାରୁ ଆଜ୍ଞା ଶରୀରର ସମସ୍ତ ବ୍ୟାଧି ଦୂର ହୋଇଥିଲା। ଭକ୍ତ ସାଲବେଗ ଅଟକେଇ ଦେଇଥିଲେ ଆଜ୍ଞା ରଥକୁ। ଓ ଭକ୍ତ ସମସ୍ତେ ଆଜ୍ଞା ଭଗବାନ ମମେବାଂଶ ଜୀବ ଲୋକେ ଜୀବଭୂତ ସନାତନ, ଏଠି କିଏ ପର ନାହିଁ। ସମସ୍ତେ ଭଗବାନଙ୍କର ଆମେ ଅଂଶ ସ୍ୱରୂପ, ପରମାତ୍ମାଙ୍କର ଅଂଶ ଆମେ ସମସ୍ତେ। ବାସୁଦେବ ସର୍ବମ, ସମସ୍ତେ ଆମେ ଭାଇ ଭଉଣୀ, ଏଠି କିଏ କାହାର ପର ନାହିଁ। ଆମେ ମଲା ପରେ ସମସ୍ତେ ଆମେ ତାଙ୍କ ଘରକୁ, ସେ ଅନନ୍ତ ଗର୍ଭକୁ ଆମେ ଯିବା। ଆଉ ଥରେ ଯେତେବେଳେ ପୁନରପି ଜନ୍ମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ, ଆଉ ଥରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବା, ମା ଗର୍ଭକୁ ଆସିବା। ଏ ଜନ୍ମ ମୃତ୍ୟୁ ଚକ୍ରରୁ, old age, disease, death and birth, ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଏ ଦୁଃଖଟାକୁ ସବୁବେଳେ ଦେଖିବାକୁ ପଡ଼ିବ। ଜନ୍ମ ହେଉଛି ଆଜ୍ଞା, ଛୋଟ ଛୁଆ ଘରେ ଜନ୍ମ ହେଉଛି। ଦାନ ଶକ୍ତି ଅନୁରୋଧ କରୁଛି। ବିଶ୍ୱବାସୀ ଦେଖୁଛନ୍ତି ଶ୍ରୀ ଜଗନ୍ନାଥଙ୍କର ଏଇ ଟେଲିଭିଜନ ମାଧ୍ୟମରେ ଆପଣଙ୍କ ପ୍ରଚେଷ୍ଟା ବହୁତ ମହାନୀୟ ମହନୀୟ ଚେଷ୍ଟା। କିନ୍ତୁ ଭଗବାନଙ୍କର ପ୍ରଥମ ଆଳତୀରୁ ଆରମ୍ଭ କରି ପ୍ରାୟ ଯେତିକ ବାହାର ଯେତିକ ସୁଟିଂ ହେଇପାରୁଛି ସବୁ ଦେଖେଇ ପାରୁଛନ୍ତି, ଅନୁଭୂତିଟା ଲୋକଙ୍କର ବାଣ୍ଟି ଦେଇପାରୁଛନ୍ତି। ଏଇଠି ବି ଅନନ୍ତ କୋଟି ପ୍ରଣାମ ଜଣାଉଛି ଜଗନ୍ନାଥଙ୍କ ସହିତ ଆପଣଙ୍କ ଏଇ ଶ୍ରୀ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ତଥା ଯେତେ ଅଛନ୍ତି। ମୁଁ ପ୍ରଥମେ ଗୋଟେ କଥା କହୁଛି, ଆମର ଯେତେ ଯେଉଁ ଜଗନ୍ନାଥଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେ ସେବାୟତମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନଙ୍କ ସେବା, ସେମାନଙ୍କ ତ୍ୟାଗ, ସେମାନଙ୍କ ଆଦର୍ଶ, ସେମାନଙ୍କ ପରମ୍ପରା, ସେମାନଙ୍କ କଷ୍ଟ। ବୈଶାଖ ମାସ ଖରା 40 ଡିଗ୍ରୀ ସେଲସିୟସରେ ଆଜ୍ଞା ଜଣେ ଯାଇକି ବାନା ବାନ୍ଧୁଛି ଜଗନ୍ନାଥ ଉପରେ। କେତେ ଟଙ୍କା ଦେଲେ କିଏ ଯିବ ଆଜ୍ଞା? କିଏ ବି କରିବନି। ଖାଲି ପାଦରେ ଭଗବାନଙ୍କୁ 21 ଦିନ ଆଜ୍ଞା ବୋହି ଆଣୁଛନ୍ତି ବା ଦିନ ମାଧ୍ୟମରେ। କେତେ ଗରମ, କେତେ କଷ୍ଟ, ତଥାପି ସେମାନଙ୍କ ବିକାର ନାହିଁ। ତେଣୁ ସେମାନଙ୍କ ଦ୍ୱାରା ଯଦି କିଛି ଭୁଲ ହେଉଛି, ସେଟାକୁ ଏତେ ରିପିଟ୍ କରନ୍ତୁନି ତାକୁ, ଯେମିତିକି ସେଟା ସରଳ ବିଧି ହେଇଯିବ। ଯେହେତୁ ଭଗବାନଙ୍କ ଇଚ୍ଛାରେ ଜଗତ ଚାଲୁଛି, ଆମ ଇଚ୍ଛାରେ କିଛି ହେଉନି। ଯେହେତୁ ହୋଇ ହେ वही जो ରାମ ରାଚି ରାଖା କୋ କର ତରକ ବଢ଼ା ବୈଶାଖା। ପାର୍ବତୀ ମାକୁ କହିଲେ ଦେବଦେବ ମହାଦେବ, ହେ ଦେବୀ ପାର୍ବତୀ, ଯାହା ହବାକୁ ଅଛି ତାହା ହିଁ ହେଉଛି, ଆମ ଇଚ୍ଛାରେ କିଛି। ଉମା ଦାରୁ ଯୋଷିତ କି ନାହିଁ, ସବକୁ ନଚାବତ ରାମ ଗୋସାଇ। କାଠ କୁଣ୍ଢେଇ ନାଚ ଆସେ ଆଜ୍ଞା, ଆଗ ଏବେ ଆଉ ଆସୁନାହାନ୍ତି ପ୍ରାୟ। ସହିତ ଅପରେଟିଂ କରିବା ଲୋକ ଆଙ୍ଗୁଠିରେ ଯେମିତି ନଚାଏ, ସେ କୁଣ୍ଢେଇ ଯାକ ହାତ ଗୋଡ଼ ନଚାନ୍ତି। ଠିକ୍ ସେହିପରି ଆମକୁ ଭଗବାନ ଯେମିତି ନଚଉଛନ୍ତି, ଆମେ ସେମିତି ନାଚୁଛେ। ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ। ଭଗବାନ ଶରଣାଗତି ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଶ୍ରଦ୍ଧାଳୁ ଭକ୍ତ, ସମସ୍ତ ସାଧୁ ସନ୍ନ୍ୟାସୀ, ପରମ ସେବାୟତମାନଙ୍କୁ ବେଶୀ ମୁଁ ଭଲ ପାଏ ଆଜ୍ଞା। ଯେହେତୁ ସେମାନଙ୍କ ଦ୍ୱାରା ଆମେ ତାଡ଼ନା ହେଲେ ମଧ୍ୟ ଆମର ପ୍ରାରବ୍ଧ କ୍ଷୟ ହଉ। ସେମାନଙ୍କୁ ପହଞ୍ଚିବା ବଡ଼ଦାଣ୍ଡ ଯେ କହନ୍ତି, ସିଂହ ଦ୍ୱାରେ ବାଜେ ବେତ ବାଡ଼ି, ଆଗରୁ ଅଛି ସେବାୟତମାନଙ୍କୁ ମାଡ଼ ଖାଇବେ। ପହଞ୍ଚିବା ସେ ସିଂହଦ୍ୱାରେ ବାଜେ ବେତ ବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି। ଏକ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦର୍ଶନ ନିମନ୍ତେ ଏକକୁ ଆରେକ ହୁଡ଼ାହୁଡ଼ି। ଏ ହୁଡ଼ାହୁଡ଼ି ଶବ୍ଦଟା ଲାଙ୍ଗୁଏଜରେ କ'ଣ ଥିଲା? ମାତ୍ର ଆଗରୁ ଥିଲା, ମାଡ଼ ଦେବାଟା ମଧ୍ୟ ଆଗରୁ ଥିଲା। ଶ୍ରୀକ୍ଷେତ୍ରକୁ ଆସିକି ଯିଏ ଜଗନ୍ନାଥଙ୍କ ସେବାୟତମାନଙ୍କୁ ଯିଏ ମାଡ଼ ନ ଖାଇଛି, କେବେ ଆଜ୍ଞା ସଂସାର ବଡ଼ ଲୋକ। ଦେଖନ୍ତୁ, ବନ୍ଧୁବାନ୍ଧି ମାଡ଼ ଖାଇଲେ ଯେତେ ପଞ୍ଚସଖା କିଏ ଜେଲରେ ପଶିଲା, କିଏ କୋଉଠି ରଘୁ ଯେତିକି ରଘୁବର ଗୀତ ମଧ୍ୟ ସେୟା ସମସ୍ତେ ଆଜ୍ଞା ଦଣ୍ଡ ହେଇଛି। ଭଗବାନ ତାଙ୍କୁ ପରୀକ୍ଷା କରିକି ଆମେ କେମିତି ଗୋଟେ ପିଲା ବେଳୁ ଆଜ୍ଞା ପାଠ ପଢ଼ି ପଢ଼ି ସେ ଯାଉଛି, IAS topper ହେଲା ବେଳକୁ କେତେ କଷ୍ଟ ପାଇବାକୁ ପଡ଼ୁଛି। କିନ୍ତୁ ସେବା ଧର୍ମରେ ସେମାନେ ସେବା କରି କରି ଜଗନ୍ନାଥ ରଖୁଛନ୍ତି। ତାଙ୍କର ସେବାୟତ ମାନେ ହେଉଛନ୍ତି ଶ୍ରୀଅଙ୍ଗ ଲାଗି ସେବକ, ବିଷ୍ଣୁଙ୍କର ପାର୍ଶ୍ୱଦ। ଜନ୍ମ ଜନ୍ମାନ୍ତର ବାପା ମା ତାଙ୍କ ସଂସ୍କାରରୁ ଆସିଛନ୍ତି ସେବା କରିବା ପାଇଁ। ତାଙ୍କର ଭୁଲ ଦେଖିବାଟା ମୋ ମତରେ, କିଏ ଦେଖୁ, ମୋ ମତରେ ଠିକ୍ ନାହିଁ। କାରଣ ଆମେ ମାଆକୁ ଗୋଟେ ପିଲାଟାକୁ ଦାୟିତ୍ୱ ଦେଇଛେ, ତା ମା ରଖିଛି, ହଠାତ୍ ପିଲାଟା ପଡ଼ିଗଲା ବୋଲେ ମାଆକୁ କହେ, ତୁ ଦାୟିତ୍ୱ ନେଉନୁ। ଆଜି ଏଇଟା ଭୁଲ ନା ଠିକ୍? ମାଆଟା ସବୁବେଳେ ଦାୟିତ୍ୱ ନା, ଆମେ ତ ନେଇପାରିବାନି ନା। ଆମେ କହିବା, ବିରକ୍ତ ଲାଗୁଛି, ଅନୁଭବ ହେଉଛି, ଦୁଃଖ ହେଉଛି, ଆବେଗ ଅଛି, ଭକ୍ତମାନଙ୍କ ଦୁଃଖ ଅଛି, କିନ୍ତୁ ସେଟାକୁ କ୍ରିଏଟ୍ କରନ୍ତୁନି, ବଡ଼ କରନ୍ତୁନି ସମସ୍ୟାଟାକୁ, ଛୋଟଟାକୁ ଛୋଟ କରିଦିଅନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ଆମର ହେଉଛି, ମୋ ନାଁ ତେନ୍ଦା ସାହୁ, କଞ୍ଚୁର ଆସିଛି, କଞ୍ଚୁର, ବ୍ରହ୍ମପୁର ପାଖରେ କଞ୍ଚୁର।
ଆଜ୍ଞା, କେବେଠୁ ଆସିଲେଣି ଆଉ କେତେ?
କାଲି ଆସିଲୁ ଆମେ 3ଟା ବେଳେ।
ଆଜ୍ଞା, କ'ଣ ଆଶା ଧରି ଆସିଛନ୍ତି, କେମିତି କ'ଣ?
ମନ୍ଦିର ଦର୍ଶନ, ମହାପ୍ରଭୁ ଦର୍ଶନ କରିବା ପାଇଁ ଆସିଲୁ ଆଉ ବାହୁଡ଼ା ପାଇଁ ଆଉ।
କ'ଣ ରହିଛି ମହାପ୍ରଭୁଙ୍କର ଅଭିଜ୍ଞତା, ଆପଣଙ୍କ ଜୀବନରେ କ'ଣ ରହିଛି?
ମହାପ୍ରଭୁ ତ ପ୍ରଭୁଙ୍କ ପାଖରେ ବହୁତ ଇଏ ଥିବାରୁ ଆମେ ପ୍ରାୟ 3-4 ବର୍ଷ ଆସୁଛୁ। ଆଉ କିଛିଟା ଭଲ ଲାଗିବାରୁ ପ୍ରଭୁଙ୍କ ଅଛି, ଦର୍ଶନଟା ଏକା ପାଇପାରୁନୁ ଯେ ସେଇଟା ଏକା ଦୁଃଖିତ ଟିକେ।
କ'ଣ ବ୍ୟବସ୍ଥା ଦେଖିଲେ ଆଜି? ଏତେ ବଡ଼ ଲାଇନ୍ ଅଛି, ଆଜି ଶେଷ ଦର୍ଶନ, କ'ଣ ଦେଖିଲେ?
ଆଉ ସେଠି ବି ତ ମନ୍ଦିର ଥିଲା ବି ଆସୁଛୁ, ଦର୍ଶନ ପାଇ ହେଉନି। ଏତେ ଭିଡ଼, ଏତେ କଷ୍ଟ ହେଉଛି। ସେଇଟା ଲାଇନ୍ଟା ଯଦି ଠିକ୍ କରିଥାନ୍ତେ, ମାନେ ଦୁଇଟା ଦୁଇଟା ଲାଇନ୍ ଯଦି ଛାଡ଼ିଥାନ୍ତେ, ଲୋକ ଠିକ୍ ଦର୍ଶନ ପାଇଥାନ୍ତେ ଆଉ କିଛିଟା ଭଲ ଖୁସି ଲାଗିଥାନ୍ତା। ଆଉ ସେଥି ଯୋଗୁଁ ଆସିକି ଖାଲି ବିରକ୍ତି ହେଉଛୁ, ଖାଲି ବୁଝି ବୁଝି ବୁଲି ବୁଲି ଯାଉଛୁ ଆଉ।
ଆଜ୍ଞା, ଦର୍ଶନ କରିବା ପାଇଁ ମାନେ ଭାବୁଛନ୍ତି ଲାଇନ୍ ନ ଯାଇକି ଆଉ କିଛି ଅଲଗା ଲାଇନ୍ ବ୍ୟବସ୍ଥା କରିଥିଲେ ହେଇଥାନ୍ତା?
କାହିଁକି?
ଆଜ୍ଞା, ମନ୍ଦିର ଯାଇଛନ୍ତି?
ହଁ।
ଏଠି ଆସିଛନ୍ତି, ଏଠା ବ୍ୟବସ୍ଥା କ'ଣ, ସେଠା ବ୍ୟବସ୍ଥା ଭିତରେ କ'ଣ?
ଏଠି କାଲି ରାତିରେ ଗଲୁ, ପୁରା ଦେଖିପାରିଲୁନି, ଏତେ ଭିଡ଼ରେ ବିରକ୍ତ ହେଲୁ, ସେସବୁ ରିଟର୍ନ ପଳେଇଲୁ।
ଆଜ୍ଞା, ଭିତରେ ବ୍ୟବସ୍ଥା କ'ଣ ରହିଛି? କାହିଁକି ରିଟର୍ନ ପଳେଇ ଆସିଲେ? କାହିଁକି ଏତେ?
ଏତେ ଲୋକ ଭିଡ଼ରେ ଛାଡ଼ିନାହାନ୍ତି। ମହାପ୍ରଭୁଙ୍କ ବୋଧେ ପୂଜାବିଧି ଲାଗିଥିଲା, ବନ୍ଦ ଥିଲା, ବନ୍ଦ ଥିବା ଯୋଗୁଁ ବସି ଗହଳି ଆସେ, ଜଗି ଜଗି ପଳେଇଲୁ, ବିରକ୍ତ ହେଇକି।
ଆଜ୍ଞା, ତ ବର୍ତ୍ତମାନ ସୁଦ୍ଧା ଆପଣ ଦର୍ଶନ କରିପାରିନାହାନ୍ତି?
ନାଇଁ।
ଆଜ୍ଞା, କ'ଣ ଭାବୁଛନ୍ତି, କେମିତି ହେଲେ ସୁବିଧା ଦର୍ଶନ କରିପାରିବେ?
ସେଇଟା ମୁଁ ଭାବୁଛି କ'ଣ, ଯେଉଁ ସେଇଟା ଯେଉଁ 8ଟା ବ୍ୟାରିକେଡ଼ ଅଛି ମନ୍ଦିର ଭିତରେ, ଦୁଇ ଲାଇନ୍ ଦୁଇ ଲାଇନ୍ ଯଦି ଛାଡ଼ିଥାନ୍ତେ, ଠିକ୍ ଲୋକ ଦର୍ଶନ ପାଇଥାନ୍ତେ। ହେଲେ ଏକାଥରେ ସବୁ ଯାକ ଛାଡ଼ିଦେଲେ ପୁରା ମାନେ ଗହଳି ହେଇକିରି ପେଲା ଠେଲା ହେଇକିରି ଆଉ ମାନେ ଦର୍ଶନ ପାଇ ହେଉନି। ଯଦି ଯେମିତି ବାହାରୁ ଦୁଇ ତିନିଟା ଲାଇନ୍ରେ ଯାଉଛନ୍ତି ଲୋକ, ସେମିତି ଯଦି ଠିକ୍ ଲାଇନ୍ ଯାଇଥାନ୍ତେ, ସେଇଠି ଦୁଇଟା ଦୁଇଟା ଛାଡ଼ିଥାନ୍ତେ, ବହୁତ ଖୁସିରେ ଲାଗେ, ଦର୍ଶନ ପାଇଥାନ୍ତେ। ମାନେ କିଏ କୋଉଠି ଆସିଥାନ୍ତେ ନା, ଦର୍ଶନ ପାଇଲେ ସେଇଟା ବଡ଼ ଖୁସି। ସେଟା ବି ଆସିଥାଉଛ ନା, ସେଇଟା ତ ହେଇପାରୁନି ହେଲେ ବଡ଼ କଷ୍ଟ ହେଉଛି, ଆଉ କିଛି।
ଆଜ୍ଞା ଆଜ୍ଞା।
ଦୂରରୁ ପୁରୀ ଆସିକି କେମିତି ଲାଗୁଛି?
ଆଉ ସେଇଟା ତ ଖୁସି, ସେଥିପାଇଁ ଟିକେ ଖୁସି ଦିଆର ତ ଆସୁଛୁ।
ପୁରୀ ଧାମକୁ ଆସିକି ବହୁତ ଖୁସି ଅନୁଭବ କରୁଛନ୍ତି। ଯାହା ହଉ।
ସେଇଟା ତ ପାଇଁ ତ ଆସୁଛୁ। ଖାଲି ଏତେ ମାନେ ଇଏ ଲାଗୁଛି, ଏଠି ପଳେଇଲେ ଭଲ ଲାଗୁଛି, କିନ୍ତୁ ସେଇଟା ଏକା ହେଇପାରୁନି ବୋଲିକା ଟିକେ ମନ
ଆଉ ଦର୍ଶନ ମୁଖ୍ୟ ଜିନିଷ, ଦର୍ଶନ।
ବ୍ୟସ୍ତ ହୁଅନ୍ତୁନି, ଭଗବାନ ଆପଣଙ୍କୁ ଦର୍ଶନ ବହୁତ ବହୁତ
କଣ କହିବୁ ୟା?
ଆମେ କଟକ ବିଡ଼ାନାସୀରୁ ଆସିଛୁ। ଆଉ ଜଗନ୍ନାଥଙ୍କର ଏତେ କୃପା, ଏତେ ତାଙ୍କର ଆଶୀର୍ବାଦ ଅଛି ଯେ ଆଜି ଆମେ ଶ୍ରୀକ୍ଷେତ୍ର ଧାମରେ ଆସି ପହଞ୍ଚି ଯାଇଛୁ। ରାତି 3ଟାରୁ ଉଠିଲୁ, ସମସ୍ତଙ୍କର ମନକୁ ନେଇକିନା କାଳିଆ ଦର୍ଶନ କରିବାକୁ ଯାଇଛୁ, କିନ୍ତୁ ଭଲରେ ଭଲରେ ବି ଦର୍ଶନ ହେଲା ମହାପ୍ରଭୁଙ୍କର। ମୁଁ କଳ୍ପନା ବି କରିନଥିଲି ତାଙ୍କ ଦର୍ଶନ ଏତେ ସୁନ୍ଦର ହେବ। ତାଙ୍କର ଚରଣରୁ ମଥା ଯାକେ ତାଙ୍କ ଦର୍ଶନ କଲି, ଏତେ ଭିଡ଼ରେ ଭୋଗ ବି କଲୁ। ଆଉ ଆମର ବହୁତ ବହୁତ ଅନୁଭୂତି ଅଛି, ତାଙ୍କ ଆଶୀର୍ବାଦ ଆମ ଉପରେ ବହୁତ ବି ଅଛି। ଦିନେ ଏମିତି।
ସନ୍ଧ୍ୟାବେଳେ ରୁଟି କରୁଥିଲି, ଆଖିରୁ ଠକ୍ ଠକ୍ ହେଇକି ଲୁହ ଝରି ପଇଲା। କହିଲି, ପ୍ରଭୁ, ଆପଣଙ୍କୁ ଟିକେ ଦର୍ଶନ ବି କରିପାରୁନି। ଏତିକି କହିଛି, ଆମର ନଣନ୍ଦ ଆସିକି କହିଲେ, ଆଉ ଭାଉଜ, ପୁରୀ ଯିବା? ମୁଁ ଏମିତି ଅନେଇଛି, ମୋ ପାଟିରୁ କଥା ସରିନି, ମୁଁ ଠାକୁରଙ୍କୁ ଅନେଇଛି, ପ୍ରଭୁ ଆପଣ ଇଏ କେତେ ନୀଳା ଅଛି। ଆସିକି ଆମେ ଦର୍ଶନ ବି କରିଥିଲୁ ଏଇଠି 3-4 ଥର ଆମେ ଆସିଲୁଣି।
रेणुका नंदा, जिनके उनके साथ अनंता भी है, वे जल्द से जल्द जहाँ भी हो, वे डिस्ट्रिक्ट के जहाँ पर हम लोग बतलाए थे वहाँ पर चल जाए।
ଏ ସବୁ ଆମ ଫ୍ୟାମିଲି ଆସିଛନ୍ତି।
ଏଠି ଆମର ଆଉ ଜଣେ କୁନି ଭକ୍ତ ଅଛନ୍ତି, ସେ ଭଗବାନଙ୍କର ଅନୁଭୂତି କିଛି
परिवार वाले का भी परेशान है। अगर उनको कोई दिक्कत हो तो यहाँ अनाउंसमेंट सेंटर में भी आकर के बात कर लें। रेणुका नंदा जो रांची के हैं, भुवनेश्वर से आए हैं।
ଆସିଛି ଆଉ ମୁଁ ଜଗନ୍ନାଥଙ୍କୁ
और उनके साथ छोटी बच्ची अनंता भी है।
ଆଜି ବହୁତ ଖୁସି ଅଛି ପୁରୀ ଆସିକି, ଆଉ ମୁଁ ଜଗନ୍ନାଥଙ୍କୁ ଭାଇ ବନେଇଛି, ସେଥିପାଇଁ ବହୁତ ଖୁସି ଅଛି।
କେତେ ଘଣ୍ଟା ଲାଇନ୍ ଧରି ଭଗବାନଙ୍କ ଦର୍ଶନ କଲେ?
2 ଘଣ୍ଟା।
2 ଘଣ୍ଟା ଧରି ଭଗବାନଙ୍କୁ 2 ଘଣ୍ଟା ଧରି ଲାଇନ୍ ଧରି ଦର୍ଶନ କରିସାରିଲା ପରେ କେମିତି ଲାଗିଲା? କେମିତି ଲାଗିଲା ଭଗବାନ?
ବହୁତ ଖୁସି ଲାଗିଲା। ତାପରେ ମୁଁ ଦେଖିଲି, ମୁଁ ବହୁତ ଖୁସି ହେଲି। ଜଗନ୍ନାଥଙ୍କୁ ଦେଖିଲି, ସୁଭଦ୍ରା ମାଙ୍କୁ ଦେଖିଲି, ବଳଭଦ୍ର ଭାଇଙ୍କୁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା।
ମନ୍ଦିର ପରିବେଶରେ କେମିତି, ପରିସର କେମିତି ରହିଛି, ବ୍ୟବସ୍ଥା କ'ଣ ରହିଛି?
ପରିବେଶ ମନ୍ଦିର ଭିତରେ ବହୁତ ଭିଡ଼ ଥିଲା। ସେଠି ମୁଁ ଗଲେ ମାନେ ଚିପି ଚାପି ହେଇଯାଉଥିଲୁ। ତାପରେ ସେଠୁ ମୁଁ ଠାକୁରଙ୍କୁ ଡାକିଲି କି ମୁଁ ଦେଖିପାରିବି, ସେଥିପାଇଁ ମୁଁ ଦେଖିଲି, ବହୁତ ଖୁସି ଲାଗିଲା।
ତାହେଲେ ଭଗବାନ ଶେଷରେ ତମକୁ ଦର୍ଶନ ଦେଲେ ଏତେ ଗହଳି ଭିତରେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଏଇଟା ପ୍ରଥମ ଥର ଦର୍ଶନ? ପ୍ରଥମ ଥର ନା ଆଗରୁ କେବେ କରିଛ?
ଆଗରୁ ଆସିଛୁ।
ଆଗରୁ ଆସିଛ। ସେଠି ଦେଖିଛ, ଏଠି ଦେଖିଛ, କ'ଣ ଅଲଗା ଲାଗିଲା?
ମା କୋଳରେ ପୁଅ ଅଛନ୍ତି।
ଆଜ୍ଞା, ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଖୁସି ଅଛି।
ଆଜ୍ଞା, ଆଉ
ମା ଅଛନ୍ତି, ମା ଗୁଣ୍ଡିଚାରାଣୀ, ଆଉ ତାଙ୍କ କୋଳରେ ତାଙ୍କ ପୁଅ ଅଛନ୍ତି। ସେ ଦୃଶ୍ୟ ତ ଅତୁଲ୍ୟ, ସେ ଦୃଶ୍ୟର ତୁଲ୍ୟ ନାହିଁ, ମାନେ ତାଙ୍କୁ କହିବାର ସୀମା ନାହିଁ। ମା ପାଖରେ ଯେହେତୁ ପୁଅ ଅଛନ୍ତି, ସେ ଦର୍ଶନଠୁ ଦର୍ଶନ ନାହିଁ। ସେ ତ ଧନ୍ୟ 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 ମହାପ୍ରଭୁ, ଧନ୍ୟ ଜଗନ୍ନାଥ।
ଆଜି ଆଡ଼ପ ମଣ୍ଡପ ଶେଷ ଦର୍ଶନ, କ'ଣ ଲାଗୁଛି?
ଆମେ ଆସିପାରିବୁନୁ ନୀଳାଦ୍ରି ବିଜେ ବୋଲିକି, ଆମର ଟିକେ କାମ ଅଛି, ଡ୍ୟୁଟି ଅଛି। ଆଜି ପ୍ରଭୁଙ୍କୁ ଇଚ୍ଛା କଲ, ପ୍ରଭୁ ଆପଣଙ୍କ ପାଖକୁ ମୁଁ ଦେଖିବି, ଆପଣଙ୍କ ପାଖକୁ ଏଇ ଶରଧା ବାଲିକି ଦୌଡ଼ି ଆସିବି। ଆପଣ ଯେମିତି ଆପଣ ମାଆଙ୍କ ପାଖକୁ ପଳେଇ ଆସୁଛନ୍ତି, ଆମେ ବି ଆପଣଙ୍କ କୋଳ ପାଖକୁ ଯିବୁ। ହାତ ବଢ଼ିକି ଆପଣ ଟାଣି ନିଅନ୍ତୁ, ଟାଣି ନିଅନ୍ତୁ, ଏତିକି ଆମର।
ଆସିଲେ ରଥ ଛୁଇଁ ପାରିଲେ ନା ନାହିଁ?
ଆଜ୍ଞା।
ରଥ ଛୁଇଁଲେ?
ଆଜ୍ଞା, ରଥ ଛୁଇଁବୁ କଣ, ଆମେ ଏଇଠୁ ଦର୍ଶନ କରୁ। ରଥ ତ ସେଠି ଆଲାଉଡ୍ ନାହିଁ, କିନ୍ତୁ ଆମେ ଏଇଠି ଠିଆ ହେଇକି ଦର୍ଶନ କଲୁ। ବହୁତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ। ଫ୍ୟାମିଲି ଆସିଛନ୍ତି ବି? ଆସ ଆସ ଆସ।
ଆସନ୍ତୁ ଆସନ୍ତୁ, ପଛ ପଛ ଠିଆ ହେଇକି।
ସବୁ ଏମିତି ଡାକିବେ, ତାଙ୍କ ପାଖରେ ସମର୍ପିତ, ଆଉ କିଛି ଦରକାର ନାହିଁ। ସେଇଟା ସବୁଠୁ ଅଧିକ। ଆଉ କମ ଭାବ କଲେ କେବେ ଭଗବାନ ପ୍ରାପ୍ତ ହବନି।
ମନ୍ଦିର ପରିସର ବ୍ୟବସ୍ଥା କେମିତି ରହିଥିଲା?
ବହୁତ ଭଲ ଅଛି, ବହୁତ ଭଲ ଅଛି, ବହୁତ ଭଲ ଅଛି। ହଁ, ଶାନ୍ତି ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା, ବହୁତ ଭଲ ଅଛି। ସରକାରଙ୍କୁ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଆଜ୍ଞା, ଆଡ଼ପ ମଣ୍ଡପ ଦର୍ଶନ କଲେ ଅନୁଭୂତି, ସେ ମନ୍ଦିର ଦର୍ଶନ କରିଛନ୍ତି, ଏଠି ଦର୍ଶନ କଲେ କ'ଣ ଅସୁବିଧା?
ଆଜ୍ଞା, ଭଗବାନ ଏକ, ଆପଣ ହୃଦୟ ରହିଲା ସବୁ ଏକ। ତାଙ୍କୁ ଡାକିବାର ସେ କାନ୍ଦିକି, ସେଇଟା ଯାହା ଏଇଟା ତାହା, ତାଙ୍କୁ ଖାଲି ଆନ୍ତରିକ କାନ୍ଦିକି ଡାକିବେ, ଏଇଟା ଏକା ମୁଁ ଜାଣିଛି। ଆଉ ଆପଣ ସବୁ କାମନା ସେ ପୂର୍ଣ୍ଣ କରିବେ। ଜୟ ଜଗନ୍ନାଥ।
ଏଥିରେ କିଛି ଇଏ ନାହିଁ, ସନ୍ଦେହ ନାହିଁ। କେବଳ ପ୍ରଭୁଙ୍କ ପାଖରେ ସମର୍ପଣ ହିଁ ରହିଲା ମୂଳ କଥା। ଯେତେ ଆମେ ସମର୍ପଣ ହେବା, ସମସ୍ତଙ୍କୁ ଛାଡ଼ିବା, ଭଗବାନଙ୍କ ଶରଣ ନେବା, ସିଏ କେବେ କୌଣସି କଥାରେ ତୁମକୁ ଅଭାବ କରିବେନି। ସେ ଭାବ ବିନୋଦିଆ, ଭାବର ଠାକୁର।
ବହୁତ ବହୁତ ଧନ୍ୟବାଦ। ସତରେ ଜଗତର ନାଥ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କର ଦୁଃଖକୁ ଦୂର କରିଥାନ୍ତି। ଆମେ ଆଉ ଜଣ ଭକ୍ତଙ୍କ ଠାରୁ ପଚାରି ବୁଝିବା ତାଙ୍କର ଅନୁଭୂତି କ'ଣ ରହିଛି।
କେବଳ ଆନ୍ତରିକ ଡାକିଲେ ଭଗବାନ ସବୁ ଶୁଣିବେ, ଆଉ କିଛି ନାହିଁ। ଖାଲି ଓମ୍ ଭାବ ଶୂନ୍ୟ ହେଇ ଖାଲି ଡାକିବେ, ସବୁ ସେ ଶୁଣିବେ, ଆଉ କିଛି ନାହିଁ। ଖାଲି ସମର୍ପିତ ହେଇଯିବେ, ଆଉ କିଛି ନାହିଁ।